ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଯାଜପୁର ଜିଲ୍ଲା ଜାରକା ଷ୍ଟାଡିୟମ ପରିସର କଳ୍ପତରୁ ଦାସ ମେମୋରିଆଲ କ୍ରିକେଟ ଟୁର୍ଣାମେଣ୍ଟ ଟ୍ରଫି ଉନ୍ମୋଚିତ କରାଯାଇଛି। ଧର୍ମଶାଳାର ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉତ୍ସବରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ଜୁନାଗଡ଼ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପିପିଲି ବିଧାୟକ ରୁଦ୍ର ମହାରଥୀ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଡାବୁଗାଁ ବିଧାୟକ ମନୋହର ରାନ୍ଧାରୀ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, କୋରେଇ ବିଧାୟକ ଅଶୋକ ବଳ, ବିଧାୟିକା ସୁନନ୍ଦା ଦାସ, ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂହଦେଓ, ରୀତା ତରାଇ ପ୍ରମୁଖ ଯୋଗଦେଇ କେଡିଏମ୍ ଟ୍ରଫିକୁ ଉନ୍ମୋଚିତ କରିଥିଲେ। ଚଳିତ ବର୍ଷ ଏହି ଟୁର୍ଣ୍ଣାମେଣ୍ଟରେ ଧର୍ମଶାଳା ଏବଂ ରସୁଲପୁର ବ୍ଲକର 73 ଗୋଟି ପଞ୍ଚାୟତର 73ଟି ଟିମ୍ ଅଂଶଗ୍ରହଣ କରିବେ। ଆସନ୍ତା 1 ତାରିଖରେ ଧର୍ମଶାଳା ବ୍ଲକର ଗଡ଼ମଧୁପୁର ଖେଳ ପଡ଼ିଆଠାରେ ଏହି ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହେବ। ସେହିପରି ଗତ 2 ତାରିଖଠାରୁ କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନ ପକ୍ଷରୁ 8ଟି କଲେଜ ଏବଂ 50ଟି ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦୌଡ଼, ଉଚ୍ଚ ଡିଆଁ, ଲମ୍ବ ଡିଆଁ, କବାଡ଼ି, ଖୋ ଖୋ, ଭଲି, shot put, discus throw, badminton ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେହିପରି ଛାତ୍ରଛାତ୍ରୀଙ୍କ ମଧ୍ୟରେ ନୃତ୍ୟ, ସଙ୍ଗୀତ, ତର୍କ, ରଚନା ଆଦି ପ୍ରତିଯୋଗିତା କରାଯାଇଥିଲା। ଏଥିରେ ହାଇସ୍କୁଲରେ କାଏମା ଲାଲ ବାହାଦୁର ହାଇସ୍କୁଲ ଏବଂ କଲେଜ ସ୍ତରରେ ଧର୍ମଶାଳା ମହାବିଦ୍ୟାଳୟ ଚାମ୍ପିୟନ ହୋଇଥିଲା। ଚାମ୍ପିୟନ ଏବଂ ରନର୍ସ ଅପ୍ ଦଳକୁ ଅତିଥିମାନେ ଟ୍ରଫି ଏବଂ ପ୍ରମାଣପତ୍ର ପ୍ରଦାନ କରି ପୁରସ୍କୃତ କରିଥିଲେ। ପରେ ଆତସବାଜି ପ୍ରଦର୍ଶନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା, ଯାହାକୁ ଭରପୁର ଉପଭୋଗ କରିଥିଲେ ହଜାର ହଜାର ଦର୍ଶକ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପ୍ରଥମ ଥର ମୁଁ କଳ୍ପତରୁ ଦାସ ମେମୋରିଆଲ ଟୁର୍ଣ୍ଣାମେଣ୍ଟକୁ ମୁଁ ଆସିଛି। ଗୋଟେ ବଡ଼ ଆକାରରେ, ସୁନ୍ଦର ଆକାରରେ କରାହେଇଛି। ହଜାରେ ହଜାରେ ଯୁବକ ସଂଖ୍ୟା ଯୋଗ ଦେଇଛନ୍ତି। ଆଉ ଯେଉଁ ଷ୍ଟାଇଲରେ କରାହେଇଛି, ଯେଉଁ ମାତ୍ର ସଂଗଠିତ ହିସାବରେ କରାହେଇଛି, ମୁଁ ଭାବୁଛି ଏଇ ପ୍ରକାରର କ୍ରୀଡ଼ା ଲାଗି ତଥା କଳ୍ପତରୁ ବାବୁଙ୍କର ଗୋଟେ ଉଚିତ ଶ୍ରଦ୍ଧାଞ୍ଜଳି ହିସାବରେ ଗୋଟେ ଟୁର୍ଣ୍ଣାମେଣ୍ଟ କରାହେଇଛି। ଆମେ ତାକୁ ରେପ୍ଲିକେଟ୍ କରିବା କଥା।
ଜମେଇକି ଜମେଇକି ଜାରକା ଜମେଇକି ଧର୍ମଶାଳା
ଆମେ କଟକରେ କମନୱେଲ୍ଥ ଟେବୁଲ ଟେନିସ୍ ହୋଷ୍ଟ କଲୁ। ତା ସହିତ ଏବେ ୱାର୍ଲଡ କପ୍ ହକି ହେବାକୁ ଯାଉଛି।
ଦୀପୁ ଭାଇଙ୍କ ପାଇଁ ମଧ୍ୟ ଆଉ ଟିକେ ଜବରଦସ୍ତ ତାଳି ହେଇଯାଉ।
ଏଇଟା ସବୁ ଏବେ ଗ୍ରାମାଞ୍ଚଳରେ ବି ଦେଖିବାକୁ ମିଳିଲାଣି ସ୍ପୋର୍ଟସର ଉତ୍ସାହ।
ଏକ ସୁନ୍ଦର ପ୍ରୋଗ୍ରାମ ଆୟୋଜନ କରିଛନ୍ତି।
ଏହି ପରିପ୍ରେକ୍ଷୀରେ ଆଜି ଯାଜପୁର ଜିଲ୍ଲାରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯେଭଳି ଭାବରେ ଆଜି କଳ୍ପତରୁ ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ଏଇଟା ଦର୍ଶାଉଛି କି ଖେଳକୁଦରେ ଆଜି ଓଡ଼ିଶା ଆଗକୁ ବଢ଼ୁଛି।
ଆଉ ଲେଟ୍ କରିବାରେ ଆରମ୍ଭ କରିବା ନା କଣ କହୁଛନ୍ତି? ଶୀର୍ଷ ଯିବା।
ସେଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଦ୍ୱିତୀୟତଃ, ଯୁବାପିଢ଼ିଙ୍କୁ ଆଗକୁ ବଢ଼ିବାକୁ ହେଲେ, ସୁସ୍ଥ ରହିବାକୁ ହେଲେ କରୋନା ସମୟରେ ଖେଳକୁଦକୁ ଆପଣେଇବାକୁ ପଡ଼ିବ। ଆଉ ଓଡ଼ିଶାର ପ୍ରତ୍ୟେକ ଯୁବା ଖେଳକୁଦକୁ ଆପଣେଇଛନ୍ତି। ସେଥିପାଇଁ ମୁଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି।
କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୁଏ। ଚଳିତ ବର୍ଷ ଇଣ୍ଟର ସ୍କୁଲ ଏବଂ ଇଣ୍ଟର କଲେଜ କମ୍ପିଟିସନ୍ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କର ବହୁତ ଆଗ୍ରହ ଥିଲା ଏବଂ ଆମ ନିର୍ବାଚନ ମଣ୍ଡଳୀର, ବିଶେଷ କରି ଧର୍ମଶାଳା, ରସୁଲପୁରର ସମସ୍ତ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନେ ଏଥିରେ ପାର୍ଟିସିପେଟ୍ କରିଥିଲେ।
ଟୁର୍ଣ୍ଣାମେଣ୍ଟ ଯେଉଁ ଆରମ୍ଭ ହେବ, କ'ଣ ଏଥର ନୂଆ ନୂଆ କରାଯାଇଛି?
ଚଳିତ ବର୍ଷ ଟୁର୍ଣ୍ଣାମେଣ୍ଟ ଆଜିଠାରୁ ଓପନିଂ ସେରିମନି ହେଲା ଏବଂ ଆସନ୍ତା ଫେବୃଆରୀ 5 ତାରିଖରେ ଫାଇନାଲ ମ୍ୟାଚ୍ ହେବ। 73ଟି ଟିମ୍କୁ ନେଇକି ଏ କାର୍ଯ୍ୟକ୍ରମ।